ହ୍ୟାଲୋ ଗାଇଜ୍, ଘଟଗାଁ ପରେ ଆମେ ସମସ୍ତେ ଚାଲିଗଲୁ ଗୁଣ୍ଡିଚା ଘାଇ। ତ ମୁଁ ତ ସେଠିକି ଫାର୍ଷ୍ଟ ଟାଇମ୍ ଯାଇଥିଲି ନା, ତ ମୋତେ ଟିକେ କେମିତି ଡର ଡର ଲାଗୁଥିଲା, କାହିଁକି ନା ଗାଢ଼ ଅଛି, ପାଣି ଅଛି କହୁଥିଲେ ନା, ତ ମୋତେ ଟିକେ ଡର ଡର ଲାଗୁଥିଲା। ତଥାପି ଚାଲ ଆମେ ଯିବା, ଆସିଛେ ଯେହେତୁ ଫାର୍ଷ୍ଟ ଟାଇମ୍, ଟିକେ ମଜା ବି ଲାଗୁଥିଲା, ଖୁସି ବି ଲାଗୁଥିଲା। ତ ଦେଖିଲା ବେଳକୁ ସେଠି ଲୋକ ବହୁତ କମ୍ ଥିଲେ, କାହିଁକିନା ଖରା ବହୁତ ଜୋରରେ ପଡ଼ିଯାଇଥିଲା ନା। ସନ୍ଧ୍ୟା ସମୟରେ କି ସକାଳ ସମୟରେ ବହୁତ ଲୋକ ଥାଆନ୍ତି, ଏବେ କିନ୍ତୁ ଲୋକ ନାହିଁ। ଦୋକାନ ବହୁତ କମ୍ ବସିଥିଲା। ଏମିତି ଟାଇମ୍ରେ ବୋଧେ ବସେ। ବଟ୍ ଏଠି ପିକନିକ୍ କରିବା ପାଇଁ ବି ବହୁତ ସୁନ୍ଦର ଜାଗା ଅଛି। ଆପଣମାନେ ବି ଯଦି ଚାହିଁବେ, ଏଠି ପିକନିକ୍ କରିପାରିବେ। ତ ଏବେ ଆମେ ଚାଲିଲୁ ପାଣି ପାଖକୁ। ପାଣି ପାଖକୁ ଯିବାର ପାହୁଚରେ ଏଇ କିନ୍ତୁ ବର୍ଷା ସିଜନରେ କୁହାଯାଏ କି ପାଣି ଯେଉଁ ପାହୁଚ, ସେଇଠି ପାଣି ଚାଲେ। ତ ଏବେ ଚାଲିନି, ଏବେ ଯେହେତୁ ଖରା ସିଜନ୍, ତ ପାଣି ଏବେ ଚାଲୁନି, ବର୍ଷା ସିଜନରେ ଚାଲେ। ତ ଆମେ ସମସ୍ତେ ପାଣି ପାଖକୁ ଯିବା ପାଇଁ ଯାଉଛୁ। ଦେଖନ୍ତୁ ସମସ୍ତେ, ଖରା ବହୁତ। ତାପରେ ଏଠି ଦେଖ ପାଣି, ମାନେ ପାଣି ବହୁତ କମ୍। ଉପର ପଟେ ଦେଖ, ଉପର ଦୃଶ୍ୟ। ସେପଟେ ରାସ୍ତା ଅଛି, ବଟ୍ ଆମେ ଉପରକୁ ଯାଇନୁ। ଉପରକୁ ଯିବା ପାଇଁ ଆମକୁ ଡର ଲାଗିଲା। ଏଇଠି ଠାକୁର ଅଛନ୍ତି, ତ ମୁଁ ନମସ୍କାର କରିଦେଲି ଟିକେ। ତାପରେ ଚାଲିଲୁ ତଳକୁ। ଟିକେ ଟିକେ ତଳକୁ ଯାଇଛୁ, ଏତେ ପାଖକୁ ବି ଯାଇନୁ। ଦେଖନ୍ତୁ ସେଠୁ କେମିତି ପାଣି ଝରୁଛି। ସେଠୁ ପାଣି ବହୁତ ମୋଟାରେ ଝରେ, ବଟ୍ ଏବେ କିନ୍ତୁ ଝରିନି, ବହୁତ କମ୍ ଝରୁଛି। ସେଠି ତଳେ ବି ଗାଧଉଛନ୍ତି କିଛି ଲୋକ। ତାପରେ ଆମେ ସେ ପାଖକୁ ଏତେ ଗଲୁନି, କାହିଁକିନା ମୋତେ ବହୁତ ଡର ଲାଗେ ତ ପାଣି ପାଖକୁ ଗଲେ। ସେଥିପାଇଁ ଆମେ କେହି ବି ସେ ପାଖକୁ ଗଲୁନି, ଦୂରରୁ ଟିକେ ଦେଖିଦେଲୁ, ବିଶ୍ରାମ ନେଇଗଲୁ। ଉପର ଦୃଶ୍ୟ ଦେଖ, ସେ ଭାଇ କେମିତି ସେଇଠି ଅଛନ୍ତି, ତାଙ୍କୁ ବୋଧେ ଡର ଲାଗୁନି, ମୋତେ ପ୍ରବଳ ଡର। ଗୁଲୁ ସେଠି ପୁରା ଦେଖୁଛି ଏକୁଟିଆ। ଆମେ ଏପଟେ ଅଛୁ, ତଥାପି ସେ ଡରୁନି, ଜମା ଡରୁନି। ଆଉ ଇଏ ଚାଲି ଆସିଲେ, ଦେଖନ୍ତୁ। ଇଏ କହୁଛନ୍ତି, ମୋତେ ଟିକେ ଫଟୋ ଉଠେଇ ଦିଅ, ତମ ମୋବାଇଲରେ ବହୁତ ସୁନ୍ଦର କ୍ୟାମେରା ଆସେ।
ମୋ ମୋବାଇଲଟା ବୋଧେ ବଢ଼ିଆ ଆସେ ନା? କିନ୍ତୁ ମୋର ଗୋଟେ ଫଟୋ ଉଠେଇ ଦିଅ।
ବୁଲ, ମୁଣ୍ଡ ବ୍ୟଥା ଛାଡ଼ିଲା?
ମୁଣ୍ଡ ବ୍ୟଥା ହେଉଛି ବୋଲି ତ ମୁହଁରେ ପାଣି ମୁହଁ।
ପାଣି ପାଖକୁ ଯାଇଥିଲ, ପୁରା ଥଣ୍ଡା ପାଣି ନା? ଇଏ ହେଲା ଆମର କିଏ? ତମେ ମୋତେ କ'ଣ କହିବ ଜାଣିଛ? ନାନା କହିବ, ନାନା। ତ ଏବେ ଆମେ ସବୁ ଉପରକୁ ପଳେଇ ଆସିଲୁ ଆଉ ଗୁପଚୁପ୍ ଖାଇବାକୁ ଇଚ୍ଛା ହେଲା। ତ ଗୁଲୁକୁ ମୁଁ କହୁଛି, ଆସ ଆସ ଗୁପଚୁପ୍ ଖାଇବା, ସିଏ ଆସିବାର ନାଁ ଗନ୍ଧ ଧରୁନି। ତ ସେଥିପାଇଁ ମୁଁ ତାକୁ ଅପେକ୍ଷା କଲି ଆଉ ସିଏ ତା ଭାଇ ସହିତ ଆସିଲେ। ତାପରେ ଆମେ ଗୁପଚୁପ୍ ଖାଇବା ଚାଲ, ସମସ୍ତେ ମିଶିକି ଗୁପଚୁପ୍ ଖାଇଲୁ। ଗୁପଚୁପ୍ ବହୁତ ଟେଷ୍ଟ ଲାଗୁଥିଲା, ବହୁତ ସୁନ୍ଦର ଲାଗୁଥିଲା। ମୁଁ ତ ଫାର୍ଷ୍ଟ ଟାଇମ୍, ମାନେ ଫାର୍ଷ୍ଟ ଟାଇମ୍ ଏତେ ଟେଷ୍ଟ ଗୁପଚୁପ୍ ପାଇଲି ଭଳିଆ ଲାଗିଲା। ତାପରେ ଆମେ ସମସ୍ତେ ଏବେ ଗାଡ଼ି ପାଖକୁ ପଳେଇବା। କିନ୍ତୁ ଗୁଲୁର ନଜର ଗୋଟେ ଅଲଗା ପ୍ରକାର। ଦେଖ, ସେପଟେ ଗୋଟେ ଖେଳନା ଦୋକାନ ଥିଲା ନା, ତ ସେଥିପାଇଁ ଗୁଲୁ ସେଇପଟକୁ ସେତେବେଳୁ ଚାହୁଁଛି। ବାପ, ତାକୁ ପାରି ହେବନି। ଯେଉଁଠି ଖେଳନା ଦୋକାନ ଦେଖିବ ମାନେ ସେଇଠୁ ଖେଳନା କିଣିବ ହିଁ କିଣିବ। କିନ୍ତୁ ମୁଁ ବହୁତ ଚାଲାକ, ମୁଁ କିଣିଦେଲିନି। ମୋତେ ଟିକେ ହସ ଲାଗିଲା। ତ ଏଇଠି ମୁଁ ଭିଡ଼ିଓଟାକୁ ଏଣ୍ଡ କରୁଛି, କାହିଁକିନା ଆପଣମାନଙ୍କୁ ଯଦି ଏ ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଆପଣମାନେ ବି ଯଦି ଆସିବାକୁ ଚାହୁଁଛନ୍ତି ଗୁଣ୍ଡିଚା ଘାଇ, ତାହେଲେ ଏଇଟା କେବଳ ଆଉ କେବଳ ଘଟଗାଁର 7-8 କିଲୋମିଟର ଦୂରରେ ଏଇଟାକୁ ପାଇଯିବେ। ତ ଆପଣମାନେ ଆସନ୍ତୁ, ବୁଲନ୍ତୁ, ପିକନିକ୍ କରନ୍ତୁ। ବାଏ।